ଦେଖିଲୁ?
ମତେ ପଲେ ମହିଷୀ ବୁଡଉଛନ୍ତି ବାପା। ମହିଷୀ ସ୍ୱପ୍ନ ଦେଖିଲେ ମଣିଷ ମରିଯାଆନ୍ତି ନା?
ଏ ମା, ବାପା ବୋଲି ଡାକୁଛୁ, ପୁଣି ବାପ ଛାତିରେ କାହିଁକି କତୁରୀ ମାରୁଛୁ? ତ କିଛି ହବନି ଲୋ ମା, ତୁ ଭଲ ହେଇଯିବ। ଗୌର ତ ବାପାଙ୍କ ପାଖକୁ ଯାଇଛି, ସେ ତୋତେ ନିଶ୍ଚୟ ଭଲ ଡାକ୍ତରକୁ ଦେଖେଇବେ। ତୁ ଜମା ମନ ଦୁଃଖ କରନି।
ବାପା, ମୁଁ ମରିଗଲେ ତମେ ମତେ ଭୁଲିଯିବ ନା?
ନାଇଁ ଲୋ ମା, ତୋତେ କଣ ମୁଁ କେବେ ଭୁଲି ପାରିବି? ତୁ ପରା ମୋ ମା। ଏ ମା, ଏ ବୟସ ଆୟୁଷ ଯଦି ଧାର ଉଧାର ଦିଆ ନିଆ ହଉଥାନ୍ତା ତ ବୁଢା ଶ୍ୱଶୁରଟା ତାର ବାକି ଥିବା ସବୁ ଆୟୁଷ ତତେ ଦେଇ ଦିଅନ୍ତା।
ବାପା, ତମର ଯେତେବେଳେ ମୋ କଥା ମନେ ପଡିବ, ତମେ ଠାକୁରଙ୍କୁ ପ୍ରାର୍ଥନା କରିବ, ଆର ଜନ୍ମରେ ମୁଁ ଯେମିତି ତମ ଝିଅ ହେଇ ଜନ୍ମ ହୁଏ।
ନାଇଁ ଲୋ ମା, ମୁଁ ଠାକୁରଙ୍କୁ ଡାକିବି, ହେ ଈଶ୍ୱର, ଆର ଜନ୍ମରେ ମତେ ଏ ନମିତାର ପୁଅ କରି ଜନ୍ମ ଦିଅ।
ବାପା, ମୁଁ ନମିତା ଡାଡିଙ୍କ ପାଖକୁ ଯାଇଥିଲି, ସବୁ ସତ କଥା ଖୋଲି କହିଲି। ଆଉ ସବୁ କଥା ଶୁଣି ସାରିଲା ପରେ ସିଏ ମତେ କହିଲେ, ତମେ ଜମା ବ୍ୟସ୍ତ ହୁଅନି ଜ୍ୱାଇଁ ପୁଅ, ଦରକାର ପଡ଼ିଲେ ମୋ ଝିଅକୁ ମୁଁ ଆମେରିକା ନେଇଯିବି, ଲଣ୍ଡନ ନେଇଯିବି।
ସବୁଠି କଣ କହିଲେ?
କଣ କହିଲ? ମୋ ଡାଡି ତମକୁ ଜ୍ୱାଇଁ ପୁଅ କହିଲେ?
ଖାଲି ଜ୍ୱାଇଁ ପୁଅ କହିଲେ, ଟଙ୍କା ଦେଲେ ମୁଁ କୁଣ୍ଡେଇ ପକେଇବି।
ତାମାନେ ମୋ ଡାଡି କଣ ମତେ କ୍ଷମା କରିଦେଇଛନ୍ତି?
କ୍ଷମା କରିଦେଇଛନ୍ତି।
ମତେ କଣ ସେ ଦେଖିବାକୁ ଆସିବେନି?
ଆଜି ଆସିବେ, ଏବେ ଆସିବେ, ସାଙ୍ଗେ ସାଙ୍ଗେ ଆସିବେ।
ବାପା!
ଏ ଆସୁଛନ୍ତି।
ବାପା, ଶୁଣୁଛ ନା, ମୋ ଡାଡି ଆସୁଛନ୍ତି। ବାପା, ତମେ ଗଲେ ବଜାରକୁ ଚୁନା ମାଛ କିଲେ ନେଇ ଆସିବ। ମୋ ଡାଡି ଚୁନା ମାଛ ଖାଇବାକୁ ଭାରି ଭଲ ପାଆନ୍ତି। ବାପା, ଶୀଘ୍ର ଆସିବ, ଡେରି କରିବନି। ଆଜି ମୋ ଡାଡି ଆଇଲେ ନା, ମୁଁ ତାଙ୍କ ସହିତ ମନ ଭରି କଥା ହେବି। ଏଇ, ତମେ ଜାଣିଛ ନା, ମୋ ଡାଡି ନା ବହୁତ ସୁନ୍ଦର ଗୀତ ଗାଆନ୍ତି। କଣ ସେ ଗୀତଟା ତ, କଣ ସେଇଟା? ହଁ, ସ୍ମୃତି ଏକ ରୂପାଜନ। ଆଜି ମୋ ଡାଡି ଆସିଲେ ମୁଁ ତାଙ୍କୁ କହିବି, ସେଇ ଗୀତ ଗାଅ, ମୁଁ ଶୁଣିବି। ହଁ।
ଏ ହ୍ୟାଲୋ, ତମ ଡାଡି ମୋଠୁ ଭଲ ଗୀତ ଗାଇ ପାରନ୍ତିନି ବା।
ବହୁତ ଗୀତ ଗାଉଛ, ସେ ଗୋଟିଏ ଗୀତ ଶୁଣି ଶୁଣି ମୋ କାନ ବଧିରା ହେଇଗଲାଣି। ତୋ ପ୍ରେମ ନଜର।
ଏ, ତମର କଣ ମନେ ନାହିଁ? ସବୁଦିନ ମୁଁ ତମକୁ କାରରେ କଲେଜ ଛାଡ଼ିବାକୁ ନେଇଯାଏ। ବାଟରେ ଗଲାବେଳେ ତମେ ଟ୍ୟାପ ରେକର୍ଡଟା ବନ୍ଦ କରିଦେଇ କହିବ, ଏ ଗୌର, ଗୋଟେ ଗୀତ ଗାଇଲ।
ଆଉ ତମେ କଣ କମ କି? ଗାଡି ଚଲେଇଲା ବେଳେ ଆଗକୁ ନ ନେଇ ହୁଁ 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 କହିକି ମତେ ପୁରା ଏମିତି ଖାଲି କଣେଇ କଣେଇ ଚାହ।
ଏ, ମୁଁ ତମକୁ ପ୍ରଥମେ ଚିଠି ଲେଖିନଥିଲି। ପ୍ରଥମେ ତମେ ଚିଠି ଲେଖିଥିଲ, ଆଉ ଲେଖିଥିଲ "I love you ଜାନୁ।"
ମିଛ କଥା।
ତମେ "I love you ଜାନୁ" ଲେଖିନ?
ନା, ମୁଁ ଲେଖିନି।
ମୋ ଦେହ ଛୁଇଁଲା।
ଏଇ ଗୌର, ତମେ ସବୁବେଳେ ଏମିତି ହସିବ।
ଏମିତି ହସିବି।
ଜମା କାନ୍ଦିବନି।
ଜମା କାନ୍ଦିବିନି।
ଯେତେ ଦୁଃଖ ଆସିଲେ ବି ତମେ ଜମା କାନ୍ଦିବନି।
ପରା ପୁରୁଷ ପିଲା, ପୁରୁଷ ପିଲା କଣ କାନ୍ଦନ୍ତି?
ଆଉ ଯଦି ତମେ କାନ୍ଦିବ ନା, ଆର ପାରିରେ ତ ମୁଁ ବି କାନ୍ଦିବି।
ଏଇ ଦେଖ, ଏଇଥିପାଇଁ ସମସ୍ତେ କୁହନ୍ତି ପାଗେଳି ନମିତା। ହସୁଥିବ ତ ହସୁଥିବ, ପୁଣି ରାଗିଯିବ। ରାଗିଯାଇ କହିବ ଆଉ କଣ ନା।
ନାଇଁ, ତମେ ମତେ କଥା ଦିଅ, ତମେ ସବୁବେଳେ ହସିବ।
ସବୁବେଳେ ହସିବି।
ମୋ ଦେହ ଛୁଇଁ କଥା।
ଛୁଇଁଲି, ସବୁବେଳେ ହସିବି।
ହସ। ଛେରକ ପୁରିଲା, ମାଣକ ପୁରିଲା, ଉଠ ରେ ପୁତା, ଉଠ।
କିଛି ହବନି, କିଛି ହବନି।
ସେରକ ପୁରିଲା, ମାଣକ ପୁରିଲା, ଉଠ ରେ।
ତମ ଡାକି ଆସିବ। ଏଇ, ନମିତା! ଶୋଇପଡ଼ିଲ ନା କଣ? ତମ ଡାକି ଆସୁଛନ୍ତି ପରା, ଆମେରିକା ନେଇଯିବେ, ଲଣ୍ଡନ ନେଇଯିବେ। ଏ ନମିତା! ଏଇ, ଏ, ଉଠ! ଏଇ, ଉଠ! ତମ ଡାକି ଆସୁଛନ୍ତି, ଲଣ୍ଡନ ନେଇଯିବେ, ଆମେରିକା ନେଇଯିବେ। ଲଣ୍ଡନ ନେଇଯିବେ।
ମୋର ବାହାଘର ଫାଇନାଲ ହେଇଗଲା। ବର ଯିବେ ହାରାହାରି ତିନି ଜଣ, ତୋର ଭାଉଜ, ମଉସା। ମୋର ଆଉ ଦରକାର ନାହିଁ। ଏ ଭାଉଜ କୁଆଡ଼େ ଗଲା? ଭାଉଜ, ଏ ପୁରା ଫସେଇକି ମାଲ ନେଇଯାଇଛି। ମୁଁ ଦେଖିଲେ ବାହାଘର ଫାଇନାଲ। ଭାଉଜ।
କିଏ ଆସୁଛନ୍ତି? ତୋ ଡାଡି ଆସୁଛନ୍ତି, ତୋ ଡାଡି।
ଗୌର, ମୁଁ ଡକ୍ଟର ପଟ୍ଟନାୟକଙ୍କ ସହିତ କଥା ହେଇସାରିଛି। ଆଜି ଆମେରିକାର ଜଣେ ଭଲ ଡକ୍ଟର ଆପୋଲୋ ହସ୍ପିଟାଲକୁ ଆସୁଛନ୍ତି। ଆମେ ନମିତାକୁ ନେଇ ତାଙ୍କରି ପାଖରେ ଦେଖେଇବା। ତମେ ଗୋଟେ କାମ କର, ତମେ ଯାଅ, ନମିତାକୁ କହିବ ଜଲ୍ଦି ଜଲ୍ଦି ବାହାରି ପଡ଼ିବ, ଆମେ ତାକୁ ନେଇ ମେଡିକାଲ ପଳେଇବା। ଆରେ, ଟିକେ ହସୁଛ କଣ? ଯାଅ, ନମିତାକୁ କୁହ ଜଲ୍ଦି ବାହାରି ପଡୁ।
ଗୌର।
ହୋ ଗୌର, ତମ କଥାଟା କଣ?
ନମିତା କହିଲା, ଏ ଗୌର ଦାସ, ଜୀବନ ସାରା ଅନେକ କାନ୍ଦିଲଣି, ମୁଁ ମରିଗଲା ପରେ ଜମା କାନ୍ଦିବନି, ଖାଲି ହସିବ।
ଗୌର, ଗୌର, ତୁମେ ଏ ସମୟରେ ଏମିତି କଣ କରୁଛ?
ନମିତା କହିଲା, ଏ ଗୌର ଦାସ, ଜୀବନରେ ଅନେକ କାନ୍ଦିଲଣି, ମୁଁ ମରିଗଲା ପରେ ଜମା କାନ୍ଦିବନି, ଖାଲି ହସିବ।
ଏ ଗୌର!